ଇସ୍ରାଏଲ ଉପରେ ପାଲେଷ୍ଟିନୀୟ ଉଗ୍ରବାଦୀ ସଂଗଠନ ହମାସର ଆକ୍ରମଣକୁ ବର୍ଷେ ପୂରିଛି। ବର୍ଷକ ତଳେ ଇସ୍ରାଏଲ ଭିତରେ ପଶି ହମାସ ଅତର୍କିତ ଭାବେ ଭୟାବହ ଆକ୍ରମଣ କରିଥିଲା। ଆକ୍ରମଣରେ 1200ରୁ ଅଧିକ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଆହତ ହୋଇଥିଲେ। ମହିଳା ଓ ଶିଶୁଙ୍କ ସମେତ 250 ଜଣଙ୍କୁ ମୁଣ୍ଡ ଜାମିନ ରଖିଥିଲା ହମାସ। ହମାସର ଏହି ସୁଚିନ୍ତିତ ଆକ୍ରମଣ ନେଇ ଇସ୍ରାଏଲର କୌଣସି ଗୁଇନ୍ଦା ସଂସ୍ଥା ଟେର୍ ବି ପାଇନଥିଲେ। ଇସ୍ରାଏଲ ବିରୋଧରେ ହମାସର ଏହି ଅଭିଯାନକୁ ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ନାମ ଦିଆଯାଇଥିଲା। ଇସ୍ରାଏଲର ଜବାବ ଥିଲା ଅତି ଭୟଙ୍କର। ହମାସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଭୀଷଣ ଆକ୍ରମଣ କରିଥିଲା ଆଇଡିଏଫ୍। ହଜାର ହଜାର ପାଲେଷ୍ଟିନୀୟ ପ୍ରାଣ ହରାଇ ସାରିଛନ୍ତି। ହମାସ ମୁଖ୍ୟଙ୍କୁ ଇରାନ ରାଜଧାନୀରେ ହତ୍ୟା କରିଛି ଇରାନ। କିନ୍ତୁ ଯୁଦ୍ଧ ଥମିନାହିଁ। ଇସ୍ରାଏଲର ଆକ୍ରମଣ ବନ୍ଦ ହୋଇନାହିଁ କି ହମାସ ପଛକୁ ହଟିନାହିଁ। ଏଣେ ହମାସ ସହ ଲେବାନନରେ ହିଜବୁଲ୍ଲା ସହ ଲଢ଼େଇ କରୁଛି ଇସ୍ରାଏଲ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାକୁ ହତ୍ୟା କରି ବିରାଟ ସଫଳତା ହାସଲ କରିଛି ଇସ୍ରାଏଲ। କିନ୍ତୁ ମଧ୍ୟପ୍ରାଚ୍ୟ ସଙ୍କଟ ଆହୁରି ଜଟିଳ ହୋଇଛି। ଇରାନର କ୍ଷେପଣାସ୍ତ୍ର ମାଡ଼ ପରେ ଇସ୍ରାଏଲ ସମସ୍ତ ବିକଳ୍ପ ଖୋଲା ରଖିଛି। ବିଜୟର ବଜ୍ର ଶପଥ ନେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ହମାସ ଆକ୍ରମଣର ପ୍ରଥମ ବାର୍ଷିକୀରେ ବିଜୟ ପାଇଁ ଶପଥ ନେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ ପରବର୍ତ୍ତୀ ସ୍ଥିତିକୁ ଇସ୍ରାଏଲ ସମ୍ପୂର୍ଣ୍ଣ ବଦଳାଇ ଦେଇଛି ବୋଲି କହିଛନ୍ତି ନେତାନ୍ୟାହୁ। ଗାଜା ଷ୍ଟ୍ରିପ୍ ଓ ଲେବାନନ ଲଢ଼େଇରେ ଇସ୍ରାଏଲର ହିଁ ବିଜୟ ହେବ ବୋଲି ସେନାକୁ ଆହ୍ୱାନ ଦେଇଛନ୍ତି। ଏଣେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣର ଦୃଢ଼ ଜବାବ ଦେବା ଅପେକ୍ଷାରେ ରହିଛି ଇସ୍ରାଏଲ। ମୃତ୍ୟୁର ଇଲାକା ପାଲଟିଛି ଗାଜା, 42,000 ମୃତ। ବର୍ଷକ ମଧ୍ୟରେ ଗାଜା ଷ୍ଟ୍ରିପ୍ରେ ହମାସ ବିରୋଧରେ ଇସ୍ରାଏଲର ଅପରେସନ ଆଇରନ୍ ସୋର୍ଡସରେ ପାଖାପାଖି 42,000 ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ନାଗରିକ। ବିନାଶ ଲୀଳା ରଚିଛି ଇସ୍ରାଏଲ। ଗାଜାର ଭିତ୍ତିଭୂମି ମାଟିରେ ମିଶିଯାଇଛି। ବର୍ଷକ ମଧ୍ୟରେ ଇସ୍ମାଇଲ ହନିଆ ଓ ମହମ୍ମଦ ଡେଫ୍ ସମେତ ହମାସର ପ୍ରମୁଖ ନେତାଙ୍କୁ ହତ୍ୟା କରିଛି ଇସ୍ରାଏଲ। ଏହା ସତ୍ତ୍ୱେ ହାର ମାନିବାକୁ ପ୍ରସ୍ତୁତ ନୁହେଁ ହମାସ। ଏଣେ କତାରରେ ଥିବା ହମାସ ସଦସ୍ୟ ଖଲିଲ ଅଲ ହୟା 2023 ଅକ୍ଟୋବର 7 ଆକ୍ରମଣକୁ ମହାନ କାର୍ଯ୍ୟ ଭାବେ ବର୍ଣ୍ଣନା କରି ଭିଡିଓ ଜାରି କରିଛି। ଯୁଦ୍ଧ ଶେଷ କରିପାରୁନାହିଁ ଇସ୍ରାଏଲ। ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ହମାସ ଓ ଲେବାନନରେ ହିଜବୁଲ୍ଲା ବିରୋଧରେ ଯୁଦ୍ଧ ଲଢୁଛି। ଦୁଇ ସଂଗଠନର ପ୍ରମୁଖ ନେତା ଓ କମାଣ୍ଡରକୁ ହତ୍ୟା କରିଛି ଇସ୍ରାଏଲ। ହେଲେ ଯୁଦ୍ଧକୁ ନିର୍ଣ୍ଣାୟକ ଭାବେ ଶେଷ କରିପାରୁନାହିଁ ଇସ୍ରାଏଲ। ହମାସ ଓ ହିଜବୁଲ୍ଲାର ସାମରିକ କ୍ଷମତାକୁ ଦୁର୍ବଳ କରିଥିଲେ ମଧ୍ୟ ଦୁଇ ସଂଗଠନକୁ ମୂଳପୋଛ କରିବାରେ ବିଫଳ ହୋଇଛି ଇସ୍ରାଏଲ। ପାଲେଷ୍ଟାଇନରେ ହମାସ ଓ ଲେବାନନରେ ହିଜବୁଲ୍ଲା ସର୍ବଦା ସକ୍ରିୟ ରହିବେ ବୋଲି ଇସ୍ରାଏଲର ସେନାଧିକାରୀ ବି ସ୍ୱୀକାର କରିଛନ୍ତି। ଏବେ ଏହି ସଂଘର୍ଷରେ ଇରାନର ଏଣ୍ଟ୍ରି ଯୋଗୁଁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।